ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ଖାଇବାକୁ ବସିଗଲିନି, ଅଫିସ୍ ବାହାରିବାର ଅଛି। ଆଉ ଆଜି ଅଛି ରୁଟି ସାଙ୍ଗରେ ସୋୟାବିନ୍ ଭଜା। ଚାଲନ୍ତୁ ଖାଇଦେବା, ତାପରେ ଅଫିସ୍ ପାଇଁ ବାହାରିବା। ଗୁନୁକୁ ଏଠି ମମି ଖୋଇ ଦଉଛି ଆଉ ସେ ବହୁତ ନାଟକ କରୁଛି। ଗୁନୁଲ, କଣ ହଉଛି? ଆଁ, କଣ ହଉଛି? କଣ କଣ?
ମୁଁ ତ ଗୁନୁ କରିଦଉଛି ଆଉ। ହେଇ ହେଇ ହେଇ।
ତାର ଖେଳ ସବୁବେଳେ, କନ୍ଦା କନ୍ଦି ତାର ବେଶୀ ନାହିଁ। ଅଫିସ୍ ଯିବା ଟାଇମ୍ ହେଇଗଲାଣି, ଯିବାର ଅଛି ଏବେ। ବବେ ତାର ଲେଟ୍ ଆସିବ, ତ ମୋତେ ଯେଉଁ ଟ୍ରେନ୍ ମୁଁ ଧରେ ସେଇ ଟ୍ରେନ୍ ଧରିକି ଯିବାକୁ ପଡ଼ିବ। ସରିଗଲା, ଏବେ ଟିକେ ୱାକ୍ କରିବା ପାଇଁ ବାହାରକୁ ଆସିଛି। ଏଠି ଖାଇବାରେ ନେଇକିନା ଆସିଥିଲି ମୁଁ ରୁଟି ସାଙ୍ଗରେ ସୋୟାବିନ୍। ଭିତରେ ଏସିରେ ବସି ବସି ବାହାରକୁ ଆସିକି ଟିକେ ଖରାରେ ଠିଆ ହେଲେ ଟିକେ ଭଲ ଲାଗୁଛି। ନାଇଁ, ଦାଢ଼ି ଟ୍ରିମ୍ କରିଦେଇଛି, ତା ଦେହରେ ବି ଆହୁରି କହୁଛନ୍ତି ସେଭ୍ କରିବା ପାଇଁ। ଦାଢ଼ି ଟ୍ରିମ୍ କରିଛି, ଠିକ୍ ଲାଗୁନି। ଅଫିସରୁ ମୁଁ ବାହାରିଗଲି, ଏବେ ମୁଁ ଚାଲିଲି ଷ୍ଟେସନ ଆଡ଼କୁ। ଟ୍ରେନ୍ କେତେଟା ମିଳିବ? କାଲିଠୁ ତ ଏଇ ଅଫିସରେ ଆସିବାର ନାହିଁ, ମୋତେ ଯିବାର ଅଛି ଲୋଅର ପରେଲ। ତ କ'ଣ ହେଉଛି କ'ଣ, ମ୍ୟାନେଜରକୁ ମିଳିକିନି ଆସିନି, ଦେଖିବା କ'ଣ ହେଉଛି କାଲି, କ'ଣ କହିବ ସେ। ପଳେଇ ଯିବା ସେଠି। ସେଠି ଯେଉଁ ପିଲା ଅଛି ସେ ମୋତେ ଶିଖେଇବ, ଆଉ ଗୋଟେ ଓଡ଼ିଆ ପିଲା ବି ଅଛି, ସେ ମୋ ପାଖରେ ଆସିବା ଯିବା କରିବା ଆଉ କ'ଣ। ଆରେ ୟାର, ମୁଁ ଯାଉଥିଲି ଏବେ କଲ୍ୟାଣରେ ବସିକି ଯିବି, ବଟ୍ ଓହ୍ଲେଇ ପଡ଼ିଲି ଥାନେରେ, କାହିଁକିନା ଏ ଟ୍ରେନ୍ ଥାନେ ଚେଞ୍ଜ ହେଇଯାଇଥିଲା ପୁଣି ମଝିରେ। ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଟ୍ରେନ୍। ମାର୍କେଟରେ ଗରମ ପ୍ରବଳ ହେଉଛି ୟାର, ଥଣ୍ଡା ମାନେ ଯେମିତି ପଳେଇ ଯାଇଛି କେଉଁଠି। ଆଉ କିଛି ସାମାନ ନେବାର ଥିଲା, ସେ ବି ନେଇକିନି ଯିବାକୁ ଥିଲା। କଦଳୀ ନେବାର ଥିଲା, କାଲି ଗୁରୁବାର ଓଷା, କଦଳୀ, ତା ସାଙ୍ଗରେ କିଛି ମେଡ଼ିସିନ ମମି ବାପାଙ୍କର ସରିଯାଇଥିଲା, ଆଉ କିଛି ଭୋଗ ସାମାନ ନେବାର ଥିଲା। ଗରମ ଏତେ ହେଉଛି, ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ମୁଣ୍ଡ ହିଁ କାମ କରୁନି।